Hello friends, welcome to my channel Rita Muna blog. ଲିଓ high କର। କାଲି କୋଶ୍ଚିନ୍ଟା ଯେଉଁଟା ପଚାରିଥିଲି, ତାର ଆନ୍ସର୍ ବହୁତ ବଢ଼ିଆ ଆସିଥିଲା। ତାପରେ ମୁଁ ମାନେ ଲାଗୁଛି ଯେ ଆମର ଯେତେ ଜଣ ସବସ୍କ୍ରାଇବର୍ ଅଛନ୍ତି, ସବୁବେଳେ ଦେଖୁଛନ୍ତି ମୋର ଭିଡ଼ିଓକୁ ଆଉ କମେଣ୍ଟ ଦେଉଛନ୍ତି, ତ ବହୁତ ଖୁସି ଲାଗିଲା। କିନ୍ତୁ ବର୍ତ୍ତମାନ କିଛି ଦିନ ହେବ ଆମର ସବସ୍କ୍ରାଇବର୍ କମି ଯାଇଛନ୍ତି, ମାନେ ସେତିକିରେ ବନ୍ଦ ହେଇଯାଇଛନ୍ତି। ଯେତିକି ଜଣ ଆସିଥିଲେ ସବସ୍କ୍ରାଇବର୍, ସେତିକି ହିଁ ରହିଛନ୍ତି। ନୂଆ ଲୋକ ବୋଧେ କେହି ଦେଖୁନାହାନ୍ତି, ଆଉ ଯଦି ବି ଦେଖୁଛନ୍ତି, ତାହେଲେ ସେମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସେଇଟା ହିଁ ଜଣାପଡ଼ୁଛି। କାହିଁକିନା ସବସ୍କ୍ରାଇବର୍ ଗୋଟେ ବି ଆଉ ବଢ଼ିନାହାନ୍ତି, ହେଇଗଲାଣି 8-10 ଦିନ। ତ ଯେଉଁମାନେ ନୂଆ ଦେଖୁଛନ୍ତି, ତ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପୁରୁଣା ମାନେ ଲାଇକ୍ ସେୟାର କରନ୍ତୁ। ତ ଆପଣମାନଙ୍କ ପାଇଁ ହିଁ ଏଇ ଭିଡ଼ିଓ ଅପଲୋଡ଼ ହେଉଛି। ଭିଡ଼ିଓଟା ଆମର ସବୁଦିନ ଚାହୁଁଛୁ, ଚେଷ୍ଟା କରୁଛୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ମୁଁ ଆଜି ଆପଣମାନଙ୍କ ପାଖରେ ଯେଉଁ ଭିଡ଼ିଓଟି ଆଣିଛି, ବହୁତ ଖାସ୍ କଥା କଥା ହେବି। ତ ଆଗେ ପ୍ରଥମେ ମୁଁ ଡିସ୍କସନ୍ କରିଦେଉଛି କାଲି ଆମେ ଯିଏ ୱିନ୍ କରିଥିଲେ ଆଉ କାଲିର ପ୍ରଶ୍ନ କ'ଣ ଥିଲା ଆଉ ତା ଆନ୍ସର୍ କିଏ ଦେଇଥିଲେ, ୱିନ୍ କରିଥିଲେ। କାଲିର ପ୍ରଶ୍ନ ମୁଁ ପଚାରିଥିଲି, ଗୋଟିଏ ଗୁମ୍ଫାରେ ଦୁଇଟି ଦ୍ୱାର, ଗୁମ୍ଫାରେ ଲାଗିନି କବାଟ ତାର, ଗୁମ୍ଫାଟି ହେଉଛି ଜୀବନ ଦ୍ୱାର, ପାରିବ ଯଦି କୁହ ନାଁଟି ତାର। ଏଇ ପ୍ରଶ୍ନଟି ପଚରାଯାଇଥିଲା, ତାର ଆନ୍ସର୍ ହେଲା ନାକ, ଯେଉଁଟାକି ସଠିକ୍ ଆନ୍ସର୍ ଥିଲା। ଆଉ ଗୋଟେ ପ୍ରଶ୍ନ ପଚାରିଥିଲି, ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା। ତ ଏଇ ଦୁଇଟା କୋଶ୍ଚିନ୍ର ଆନ୍ସର୍, ସେ ତାର ଆନ୍ସର୍ ହେଉଛି ଛୁଞ୍ଚି, ଯେଉଁଟାକି ବହୁତ ଜଣ ଦେଇଛନ୍ତି। ମୁଁ ନାଁ ବି ତାଙ୍କୁ ଡିକ୍ଲେୟାର କରିଦେବି: ଅନୁରାଧା ଦାସ, ରବି ନାୟକ, ଇନ୍ଦ୍ରଜିତ ଭୋଏ, ଲଭଲି ରିଙ୍କି, ସଙ୍ଗୀତା ରାଉତ, ନମିତା। ତ ଏମିତି ବହୁତ ଜଣ ଦେଇଛନ୍ତି ଆନ୍ସର୍, କିନ୍ତୁ ସବୁଠୁ ଫାଷ୍ଟ ଦେଇଛନ୍ତି ଅନୁରାଧା ଦାସ। ତ ତାଙ୍କର ସେ କେଉଁ ଡିଷ୍ଟ୍ରିକ୍ଟରୁ, କେଉଁ ଜାଗାରୁ କହୁଛନ୍ତି, ତ ତାଙ୍କର ସେଇଟା ଆଡ୍ରେସଟା ଲେଖିନାହାନ୍ତି। କିନ୍ତୁ ଅନୁରାଧା ଦାସଙ୍କ ପାଇଁ ଗୋଟେ ବହୁତ ଭଲ କ୍ଲାପ୍ ହେଇଯାଉ। ସେ ଆନ୍ସର୍ଟି ଫାଷ୍ଟ ଦେଇଛନ୍ତି, ନାକ ଆଉ ଛୁଞ୍ଚି। ତ ଠିକ୍ ଅଛି। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ତ ପଚାରିବି ସିଓର, ତା ପୂର୍ବରୁ ମୁଁ ଆପଣଙ୍କ ସହିତ କିଛି କଥା ଡିସ୍କସନ୍ କରିବି। ଆପଣମାନେ ଯେତେବେଳେ ଘରେ ତ ସବୁବେଳେ ରହୁଛନ୍ତି, ଘରେ ଛୁଛୁନ୍ଦ୍ରା କେତେବେଳେ କେମିତି ମଝିରେ ମଝିରେ ଘରେ ଛୁଛୁନ୍ଦ୍ରା ବୁଲିବାର ଆପଣ ଦେଖୁଥିବେ। ତ ଆମେ ନର୍ମାଲି ଘରେ ଛୁଛୁନ୍ଦ୍ରା କି ମୂଷା ବୁଲିଲେ ତାକୁ କ'ଣ କରନ୍ତି? ଘରୁ ଭଗେଇ ଦିଅନ୍ତି, ଔଷଧ ହଉ କିମ୍ବା କିଛି ବି ତା'ର ପ୍ରତିକାର କରନ୍ତି ଆଉ ତାକୁ ଘରୁ ବାହାର କରିଦିଅନ୍ତି, କାହିଁକିନା ଆମକୁ ଅସନା ଲାଗେ, ଘରେ ସେମାନେ ନ ରୁହନ୍ତୁ ବୋଲି। କିନ୍ତୁ ସବୁ ପ୍ରକୃତରେ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଘରେ ଛୁଛୁନ୍ଦ୍ରା ବୁଲିବା ଆରମ୍ଭ କରୁଛି କିମ୍ବା ଆପଣଙ୍କ ଘର ପାଖାପାଖି ଏରିଆରେ କେଉଁ ଗଛରେ ବସି କୋଇଲି ବୋବେଇବାର ଶବ୍ଦ ଶୁଣୁଛନ୍ତି, ତାହେଲେ ଆପଣମାନେ ଜାଣିବେ ଯେ ଆପଣଙ୍କ ଘରକୁ ସେଇଦିନଠୁ ଶୁଭ ଖବର ଆସିବାର ସମୟ ଆସିଗଲା। ତ ହେଇଥାଇପାରେ ସେଇଦିନ କିମ୍ବା ସେଇଦିନଠୁ ଆଗକୁ କିଛି ଦିନ ଭିତରେ ଆପଣଙ୍କ ପାଖକୁ ଗୁଡ଼୍ ନ୍ୟୁଜ୍ ମିଳିଯିବ। ତେଣୁ ଯେତେବେଳେ ଘରେ ଛୁଚୁନ୍ଦ୍ରା ବୁଲିବାର ଦେଖୁଛନ୍ତି, ତ ଆପଣମାନେ ଘରୁ ତାକୁ ଛୁଚୁନ୍ଦ୍ରାକୁ ଭଗାନ୍ତୁ ନାହିଁ। ଘରୁ ଛୁଚୁନ୍ଦ୍ରାକୁ କାଢ଼ିଲେ ଆପଣଙ୍କୁ ଆଉ ସେ ଯେଉଁ ଖୁସି ଖବର ମିଳିବାର ଥିବ, ମାନେ ଖୁସି ଖବର ମିଳିବାର ଗୋଟେ ସମ୍ଭାବନା ଥାଏ, ଯେଉଁଟାକି ତାର ରୂପରେ ସେଇଟା ଆମକୁ ଜଣେଇ ଦିଅନ୍ତି। ଏଇଟା ହେଉଛି ତା ସଂକେତ ଯେ ଛୁଚୁନ୍ଦ୍ରା ଘରେ ବୁଲିବାର ସଂକେତ। ତ ଯେତେବେଳେ ଆପଣଙ୍କ ଘରେ ଛୁଚୁନ୍ଦ୍ରା ବୁଲୁଛି, ତ ଆପଣମାନେ ତାଙ୍କୁ ଘରୁ ଭଗାନ୍ତୁ ନାହିଁ। ଆଉ କୋଇଲି ଯେତେବେଳେ ଆପଣଙ୍କ ଘର ପାଖରେ କେଉଁ ଗଛରେ ବସିକି ବୋବେଇବାର ଶୁଣୁଛନ୍ତି, ସେତେବେଳେ ବି ଜାଣିବେ ଯେ ଘରୁ କିଛି ଖୁସି ଖବର ଆସୁଛି। ଆଉ ତା ସହିତ ଆପଣମାନେ କେତେବେଳେ ଦେଖିଥିବେ, ରାତିରେ କେଉଁଦିନ ରାତିରେ ଛାତ ଉପରେ ହଉ କିମ୍ବା ଘର ଦୁଆର ମୁହଁରେ ହଉ, କେଉଁ ପକ୍ଷୀ ଗୋଟେ କେଉଁ ଫଳ ଖାଇକି, ଅଧା ଫଳ ଖାଇକି ପକେଇ ଦେଇଛି। ଯେକୌଣସି ଫଳ ହଉ, ଗଛର ଯେକୌଣସି ଫଳ ହଉ କିମ୍ବା ଫୁଲର ଗଛର ଫଳ ହଉ, ଯାହା ବି ହଉ, ଆପଣଙ୍କ ଦୁଆରେ ଅଧା ଫଳ ଖିଆ ଗୋଟେ ଫଳ ପଡ଼ିଛି କିମ୍ବା ଛାତ ଉପରେ ଦେଖୁଛନ୍ତି ସକାଳୁ ସକାଳୁ ଉଠିକି ଅଧା ଫଳ ପଡ଼ିଛି, ପକ୍ଷୀ ଖାଇକି ପକେଇଥିବାର ଦେଖୁଛନ୍ତି, ତାହେଲେ ବି ଆପଣ ଜାଣିବେ ଯେ ସେଇ ଦିନରୁ ଆପଣଙ୍କ ଘରକୁ ଶୁଭ ଖବର ଆସିବାର ସମୟ ଆସିଗଲା। ତ ଏଇଟା ଆପଣମାନେ ସବୁବେଳେ ମନେ ରଖିଥିବେ। ଯେତେବେଳେ ଏସବୁ ଜିନିଷ ଦେଖୁଛନ୍ତି, ତାହେଲେ ଆପଣମାନେ ମନରେ ଭାବିଦେବେ ଯେ ଖୁସି ହେବା ଦିନ ଆସିଗଲା, ଆମ ପାଖକୁ ଖୁସି ଖବର ଆସିବ। ତ ଠିକ୍ ଅଛି, ଆଜିର ମୁଁ କୋଶ୍ଚିନ୍ ନିଶ୍ଚିତ ଭାବରେ ପଚାରିବି। ଆଉ ଆଜି ମୁଁ ଢଗଢ଼ମାଳି ଉପରେ ପଚାରିବିନି, ଆଜି ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ ପଚାରିବି। ଲାଗୁଛି ତ ସମସ୍ତେ ବହୁତ ବଢ଼ିଆ ସେ ଆନ୍ସର୍ ଦେଉଛନ୍ତି, ସମସ୍ତଙ୍କ ପାଖରେ କୋଶ୍ଚିନ୍ର ମାନେ କୋଶ୍ଚିନ୍ଟା ପହଞ୍ଚୁଛି, ଆଉ ମୋତେ ଲାଗୁଛି ଯେ ବହୁତ ଜଲ୍ଦି ଜଲ୍ଦି ଆନ୍ସର୍ ଦେଉଛନ୍ତି। ମୋ ସବସ୍କ୍ରାଇବର୍ ମାନେ ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି। ତଥାପି ମୁଁ ଆଜି ଆଉ ଗୋଟେ କୋଶ୍ଚିନ୍ ପଚାରୁଛି, ଆମର ହିଷ୍ଟ୍ରି ଉପରେ ଟିକେ ପଚାରିବି। ଆପଣମାନେ ଜାଣିଥିବେ, ପାଠ ପଢ଼ିଲା ବେଳେ ଯେତେବେଳେ ଆମର ପଢ଼ା ହେଉଥିଲା ସତୀଦାହ ପ୍ରଥା, ତ ସେଇ ପ୍ରଥାଟା ଆମର ଆମେ ଜାଣିଛନ୍ତି ଛୋଟବେଳୁ ସେଇ ଜିନିଷଟା ଆମର ବହିରେ ପଢ଼ିଛନ୍ତି। ସତୀଦାହ ପ୍ରଥା ଥିଲା ଯେତେବେଳେ କି ଗୋଟେ ଝିଅ ଯେତେବେଳେ ବାହା ହେଇକି ତା ଶାଶୁ ଘରକୁ ଯାଉଛି, ତ ସେ ଯେତେବେଳେ ତାଙ୍କ ସ୍ୱାମୀ ସହିତ ମାନେ ସମ୍ପର୍କ ଗଢ଼ୁଛି, ଆଉ ତାପରେ ତାଙ୍କ ସ୍ୱାମୀଙ୍କର ଯଦି କିଛି ହେଉଛି, ସେ ମୃତ୍ୟୁବରଣ କରୁଛନ୍ତି, ତ ସେଇ ପ୍ରଥା ଥିଲା ଯେ ସ୍ୱାମୀର ମୃତ୍ୟୁବରଣ କଲା ପରେ ସେ ସ୍ତ୍ରୀ ଯଦି ବଞ୍ଚିଥାଏ, ତାହେଲେ ସ୍ୱାମୀର ଶବ ଉପରେ ଯେଉଁଟା ପୋଡ଼ା ଯାଉଥିବ, ନିଆଁ ଲଗାଇଥାଏ ଜୁଇ, ସେଇ ନିଆଁକୁ ସେଇ ମାନେ ତାଙ୍କ ସ୍ତ୍ରୀକୁ ପେଲି ଦେଇଥାନ୍ତି। ଯଦି ସେ ନିଜ ଇଚ୍ଛାରେ ଯାଇକି ଆତ୍ମସମର୍ପଣ କରିକି ନିଆଁରେ ଜଳିବା ପାଇଁ ଚାହିଁବେ, ତ ତାହେଲେ ଜଳିପାରିବେ। ଯଦି ଯେଉଁ ସ୍ତ୍ରୀ ନ ଚାହୁଁଥିଲା ଜଳିବା ପାଇଁ, ତାଙ୍କୁ ଜୋର ଜବରଦସ୍ତି କରିକି ନେଇକି ତାଙ୍କ ସେଇ ଜୁଇରେ ଜଳେଇ ଦେଉଥିଲେ ଜିଅନ୍ତା। ସେଇଟାକୁ ସତୀଦାହ ପ୍ରଥା କୁହାଯାଏ। ସେଇଟା ତ ଆମେ ସମସ୍ତେ ଜାଣିଛନ୍ତି। ତ ଏଇ ସତୀଦାହ ପ୍ରଥା କଥା ସମସ୍ତେ ଟିକେ ଟିକେ ବୁଝିଛନ୍ତି, କିନ୍ତୁ ଯେତେବେଳେ ଲୋକମାନେ ମାନେ ଜାଣିଲେ ଯେ ଏଇ ପ୍ରଥାଟା ଭୁଲ କଥା ଆଉ ଏଇସବୁ ଜିନିଷ ଭୁଲ ବୋଲିକି, ତ ତାକୁ ଆମେ ସମସ୍ତଙ୍କ ମନରୁ ହଟେଇବା ପାଇଁକି ଗୋଟେ ବ୍ୟବସ୍ଥା ହେଇଥିଲା। ତ ସତୀଦାହ ପ୍ରଥାକୁ ମାନେ ଆମର ଉଚ୍ଛେଦ କରିବା ନିୟମ ଆସିଥିଲା। ତ ଆପଣମାନେ ଜାଣିଥିବେ, ସତୀଦାହ ପ୍ରଥା ଯେତେବେଳେ ଚାଲିଥିଲା, ସେତେବେଳେ ଆମର ବହୁତ ପୁରୁଣା ଯୁଗ କଥା। ସେଇ ସମୟରେ ଭଗବାନଙ୍କ ସମୟରେ ବି ସେଇଆ ହେଉଥିଲା। ଯେତେବେଳେ କି ଆମର ମହାଭାରତରେ ଆପଣମାନେ ଦେଖିଥିବେ, ପଣ୍ଡୁ ରାଜାଙ୍କର ଯେତେବେଳେ ମୃତ୍ୟୁବରଣ ହେଇଛି, ତ ପଣ୍ଡୁଙ୍କ ସ୍ତ୍ରୀ ଯିଏ ଥିଲେ ମାଦ୍ରୀ, ତାଙ୍କ କାରଣରୁ ତାଙ୍କର ମୃତ୍ୟୁବରଣ ହେଇଥିଲା। ତ ସେ ସେଥିଲାଗି ସେ କହିଥିଲେ ଯେ ଆଉ ମୋ ମୃତ୍ୟୁ ପାଇଁ ଯଦି ମୋ ସ୍ୱାମୀଙ୍କ ମୃତ୍ୟୁ ପାଇଁ ଯଦି ମୁଁ ଦାୟୀ, ତାହେଲେ ମୁଁ ସେଇ ସତୀଦାହ ପ୍ରଥାକୁ ଆପଣେଇ ନେବି ଆଉ ମୁଁ ନିଜେ ମୋ ସ୍ୱାମୀଙ୍କ ସାଙ୍ଗରେ ଜଳିଯିବି। ତ ସେ ଯାଇକି ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ଜଳି ଯାଇଥିଲେ। ତ ଏଇ ପ୍ରଥାଟା ହୁଏତ ମାନେ କାହାକୁ ଭଲ ଲାଗେ, କାହାକୁ ଖରାପ ଲାଗେ, କିନ୍ତୁ ପ୍ରକୃତରେ ଏ ପ୍ରଥାଟା ଠିକ୍ ନଥିଲା। କାହିଁକିନା ଯେକୌଣସି କାରଣ ପାଇଁ ସ୍ୱାମୀଙ୍କର ମୃତ୍ୟୁ ହେଲେ ସ୍ତ୍ରୀ ସେଥିପାଇଁ କେବେ ଦାୟୀ ହୋଇନଥାଏ। ତ ସେଇଟା ସମସ୍ତେ ବୁଝିବାଟା ଜରୁରୀ ଥିଲା। ଯଦି ସ୍ତ୍ରୀଟେ ମରିଯାଉଛି, ତାହେଲେ ତ ସ୍ୱାମୀ ତ ଯାଇକି ତାଙ୍କ ପାଇଁକି ମୃତ୍ୟୁବରଣ କରୁନି କି ନିଆଁକୁ ଡେଇଁ ପଡ଼ୁନି ନା। ତ ସ୍ୱାମୀ ମୃତ୍ୟୁ ପରେ ସ୍ତ୍ରୀ କାହିଁକି ଯାଇକି ତାହେଲେ ଡେଇଁବ? ତ ସେ ପ୍ରଥାଟାକୁ ସମସ୍ତେ ବୁଝିପାରୁନଥିଲେ। ସେତେବେଳେ ସବୁ ସ୍ତ୍ରୀମାନଙ୍କୁ ଜବରଦସ୍ତି ବାଧ୍ୟ କରାଯାଉଥିଲା ଯେ ତାଙ୍କ ସ୍ୱାମୀଙ୍କର ନିଆଁରେ ଯାଇ ମୃତ୍ୟୁବରଣ କରିବା ପାଇଁ। ତ କିଛି ଦିନ ପରେ ସେ ପ୍ରଥାକୁ ଉଚ୍ଛେଦ କରାଯାଇଥିଲା। ତ ସେଇ ସମୟଟା କେବେ ଥିଲା? ସତୀଦାହ ପ୍ରଥା କେବେ ଉଚ୍ଛେଦ କରାଯାଇଥିଲା? ଅପସନ୍ ଚାରିଟା ଦେବି। ଡିସେମ୍ବର 4 1629, ଡିସେମ୍ବର 4 1729, ଡିସେମ୍ବର 4 1829, ଡିସେମ୍ବର 4 1929। ସତୀଦାହ ପ୍ରଥା କେବେ ଉଚ୍ଛେଦ କରାଯାଇଥିଲା? ଚାରୋଟି ଅପସନ୍ ଅଛି। ଡିସେମ୍ବର 4 1629, ଡିସେମ୍ବର 4 1729, ଡିସେମ୍ବର 4 1829, ଡିସେମ୍ବର 4 1929। ତ ଏଇ ଚାରୋଟି ଅପସନ୍ ଭିତରୁ ଆପଣ ସଠିକ୍ ଆନ୍ସର୍ଟିକୁ ଚୁଜ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଯେ ସତୀଦାହ ପ୍ରଥାଟା କେବେ ଉଚ୍ଛେଦ କରାଯାଇଥିଲା। ଏଇଟା ଆମର ହିଷ୍ଟ୍ରିରେ ପଢ଼ା ହେଇଛି। ଯେଉଁମାନେ ପଢ଼ିଛନ୍ତି ତ ସେମାନଙ୍କର ନିଶ୍ଚିତ ଭାବରେ ମନେ ଥିବ। ଯେଉଁମାନେ ନ ପଢ଼ିଛନ୍ତି, ଟିକେ ଆନାଲିସିସ୍ କରନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ଆଉ ତ କାଲି ଆମେ ନିଶ୍ଚିତ ଭାବରେ ଦେଖା ହେବା ଏଇ ଭିଡ଼ିଓରେ। ଆଉ ଏଇ ଭିଡ଼ିଓର ଆନ୍ସର୍ କିଏ ଦେଇଛନ୍ତି, ସଠିକ୍ ଆନ୍ସର୍ କିଏ ଦେଇଛନ୍ତି, ଫାର୍ଷ୍ଟ ତାଙ୍କ ନାଁ ବି ଘୋଷଣା କରାଯିବ। ଆଉ ଯିଏ ଆନ୍ସର୍ ଦେଉଛନ୍ତି, କାଇଣ୍ଡଲି ଆପଣଙ୍କର ଡିଷ୍ଟ୍ରିକ୍ଟ ଆଉ ଆପଣଙ୍କ ବର୍ଥ ପ୍ଲେସ୍ଟା ଲେଖିକି ପଠାନ୍ତୁ। ଯେଉଁ ଜାଗାରେ ଆପଣ ରହୁଛନ୍ତି, ସେ ଜାଗାର ନାଁ, ଆଡ୍ରେସଟା ପଠାନ୍ତୁ ଲେଖିକି, ତ ଆମେ ଆପଣଙ୍କୁ ଆଇଡେଣ୍ଟିଫାଏ କରିପାରିବୁ ଯେ ଆପଣ କେଉଁ ଏରିଆରୁ ଆପଣ ଆମ ସବସ୍କ୍ରାଇବର ଅଛନ୍ତି। କାହିଁକି ନା ମଝିରେ ମଝିରେ ଆମର ଯେଉଁମାନେ ନୂଆ ଅଛନ୍ତି, ସେମାନେ ଜାଣିନଥିବେ, ମଝିରେ ମଝିରେ ଆମର ହେଉଛି ଗେମ୍ ଗୋଟେ ଚାଲୁ ହେଉଛି, ଯେଉଁଟାକି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ରେ ଗୋଟେ ଆମର ପ୍ରାଇଜ୍ର ଆରେଞ୍ଜମେଣ୍ଟ ରହୁଛି। ରିସେଣ୍ଟଲି ଜଣେ ଆମର ପ୍ରାଇଜ୍ ଅଲରେଡ଼ି ପାଇସାରିଛନ୍ତି, କିନ୍ତୁ ତାଙ୍କ ସହିତ ଆମ କଣ୍ଟାକ୍ଟ ହେଇପାରୁନି। ସେ ଯେହେତୁ ଘରକୁ ଯାଇନାହାନ୍ତି, ତ ତାଙ୍କ ସହିତ କଣ୍ଟାକ୍ଟ ହେଇପାରୁନି। ତ ସିଏ କାଲି ପରଦିନ ଭିତରେ ତାଙ୍କର ଭିଡ଼ିଓ କନଫରେନ୍ସରେ ଆପଣଙ୍କ ପାଖକୁ ସେ ଭିଡ଼ିଓ ଅପଲୋଡ଼ କରିବୁ, ଭିଡ଼ିଓ କନଫରେନ୍ସରେ ଆମେ କଥା ହେଇକି। ତ ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି ଆଉ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ସେମାନେ ନିଜର କମେଣ୍ଟ ବକ୍ସ ଯେତେବେଳେ ଆନ୍ସର୍ ଲେଖୁଛନ୍ତି, ତାଙ୍କ ନିଜର ଫୁଲ୍ ଆଡ୍ରେସଟା ଦିଅନ୍ତୁ, ଯେଉଁଥିପାଇଁ କି ଆମେ ଆଇଡେଣ୍ଟିଫାଏ କରିପାରିବୁ ଆଉ ସମସ୍ତଙ୍କ ଆଗରେ ଆପଣଙ୍କ ଆଡ୍ରେସ୍ ସହ ଆପଣଙ୍କ ନାଁକୁ ମଧ୍ୟ ଘୋଷଣା କରିପାରିବୁ। ତ ସମସ୍ତେ ଚାହାନ୍ତି ୱିନର୍ ହେବା ପାଇଁ, ଆଉ ତ ନିଜ ନାଁଟା ଡିକ୍ଲେୟାର ହେଲେ ବହୁତ ଖୁସି ଲାଗେ। ଆମେ ବି ଚାହୁଁଥିଲୁ, ମୁଁ ବି ଯେତେବେଳେ ସ୍କୁଲ ଲାଇଫ୍ରେ ଥିଲି, ମୁଁ ବି ଚାହୁଁଥିଲି ମୋ ନାଁଟା ସବୁବେଳେ ଆଗକୁ ଆସୁ ଆଉ ଡିକ୍ଲେୟାର ହଉ ବୋଲି। କିନ୍ତୁ ଯେଉଁମାନେ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ସେମାନଙ୍କ ନାଁ ବି ଡିକ୍ଲେୟାର ହେଇପାରିବ। ତ ଆପଣଙ୍କ ନାଁ, ଗାଁ, ଆଡ୍ରେସ୍ ବି ମଧ୍ୟ ସେଣ୍ଡ କରନ୍ତୁ। ତ ନେକ୍ସଟ ଭିଡ଼ିଓ ନିଶ୍ଚିତ ଭାବରେ ଦେଖା ହେବା। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ଲେଟ୍ କରନ୍ତୁ ନାହିଁ। ଆମ କମେଣ୍ଟ ବକ୍ସକୁ ଯାଆନ୍ତୁ, ଆନ୍ସର୍ ଲେଖିକି ପଠାନ୍ତୁ। ଚାରୋଟି ଅପସନ୍ ଭିତରୁ ଗୋଟିଏ ଅପସନ୍ ଚୁଜ୍ କରନ୍ତୁ ଆଉ ଆନ୍ସର୍ ଲେଖିକି ପଠାନ୍ତୁ। ଆଉ ଯେଉଁମାନେ ପୁରୁଣା ଅଛନ୍ତି, ସେମାନେ ତ ଲାଇକ୍, ସେୟାର କରିବାକୁ କେବେ ଭୁଲୁନଥିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତଳେ ଯେଉଁ ଘଣ୍ଟି ଚିହ୍ନ ଅଛି, ତାକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣଙ୍କୁ ଭଲ ଭଲ ଭିଡ଼ିଓ ମଧ୍ୟ ଅପଲୋଡ଼ ହେଉଛି, ସେଇଟା ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। ନେକ୍ସଟ ଭିଡ଼ିଓ ମଧ୍ୟ କାଲି ଏଇ ଟାଇମ୍ରେ ଆସିବ। ଆପଣମାନେ ସେ ସମୟକୁ ଅପେକ୍ଷା କରନ୍ତୁ। ଆଉ ନାଁ ଡିକ୍ଲେୟାର ହେବା ସହିତ ଆପଣଙ୍କୁ ଆଉ ଗୋଟେ ବହୁତ ବଢ଼ିଆ ମଜାଦାର କୋଶ୍ଚିନ୍ ମଧ୍ୟ ପଚାରାଯିବ। Thank you. Jay Jagannath. Bye bye.